ହିନ୍ଦୁ ଧର୍ମରେ ବା ପୂଜା ପାଠରେ କଳସର କ'ଣ ରହିଛି ମହତ୍ଵ? ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ପୂଜା ହେଉ କିମ୍ବା କୌଣସି ଧାର୍ମିକ କର୍ମ ହେଉ, ଏହି ପୂଜାରେ ସାମଗ୍ରୀ ସହିତ ଅନେକ ଗୁଡ଼ିଏ ବସ୍ତୁକୁ ବ୍ୟବହାର କରାଯାଇଥାଏ। ଏହି ଯେମିତିକି ଫୁଲ, ପାଣି, ଧୂପ, ଦୀପ, ଘଣ୍ଟି, ଶଙ୍ଖ, ଆସନ ଏବଂ କଳସ ଆଦି, ଯାହାର ବିଶେଷ କିଛି ମହତ୍ଵ ରହିଥାଏ। ଭାରତୀୟ ସଂସ୍କୃତିରେ କୌଣସି ବି ଅନୁଷ୍ଠାନରେ କଳସର ସ୍ଥାପନା କରାଯାଏ। କେଉଁ ବି ପୂଜା ହେଉ, ଓଷା ବାର ହେଉ, ସବୁଠି ପ୍ରଥମେ କଳସ ସ୍ଥାପନା କରାଯାଇ ତାର ପୂଜା କରାଯାଇଥାଏ। ଏହାପରେ ଯାଇ କୌଣସି ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରାଯାଇଥାଏ, ନଚେତ୍ ମାଙ୍ଗଳିକ କାର୍ଯ୍ୟ କରାଯାଇନଥାଏ। କଳସକୁ ସମସ୍ତ ବ୍ରହ୍ମାଣ୍ଡ ବୋଲି ମନାଯାଇଥାଏ, କାହିଁକିନା ବ୍ରହ୍ମାଣ୍ଡର ଆକାର ମଧ୍ୟ ଘଟ ସଦୃଶ ହୋଇଥାଏ। ଘଟରେ ସମସ୍ତ ଦେବା ଦେବୀ, ନଦୀ, ପର୍ବତ, ତୀର୍ଥ ଆଦି ଉପସ୍ଥିତ ରହିଥାଏ। କଳସ ସ୍ଥାପନାର ଏକ ବିଧି ବିଧାନ ମଧ୍ୟ ରହିଛି। ଏହି କଳସକୁ ପୂଜାରେ ସଫଳତା ପରେ ଈଶାନ କୋଣରେ ସ୍ଥାପନା କରାଯାଏ। ପ୍ରାୟ କଳସ ତମ୍ବାର ହୋଇଥାଏ। ଯଦି କଳସ ପବିତ୍ର ଥାଏ, ତେବେ ଏହାକୁ ମନ୍ଦିରରେ ମଧ୍ୟ ସ୍ଥାପନା କରାଯାଇପାରିବ। ଶାସ୍ତ୍ରରେ କଳସ କେତେ ବଡ଼ ଏବଂ କେତେ ଛୋଟ ହୋଇଥାଏ, ସେ ବିଷୟରେ ମଧ୍ୟ କୁହାଯାଇଛି। କଳସର ମଝି ଭାଗ 50 ଆଙ୍ଗୁଳି ଚଉଡ଼ା, 16 ଆଙ୍ଗୁଳି ଉଚ୍ଚା, ତଳ ହେଉଛି 8 ଆଙ୍ଗୁଳିର। କଳସକୁ ଶୁଭ ବୋଲି କୁହାଯାଇଥାଏ। ସାଧାରଣତଃ କଳସକୁ ପାଣିରେ ଭରାଯାଇଥାଏ, କିନ୍ତୁ ବିଶେଷ ପୂଜା ବିଧାନରେ ଅନେକ ଜାଣିଥିବା ଲୋକମାନେ ବିଶେଷ ବସ୍ତୁ ରଖିଥାନ୍ତି। ଯଦି ଧର୍ମର ଲାଭ ପାଇଁ କୌଣସି ଅନୁଷ୍ଠାନରେ କରାଯାଉଥିଲେ, କଳସରେ ଜଳ ସହିତ କିଛି ପାଉଁଶର ମଧ୍ୟ ପ୍ରୟୋଗ କରାଯାଇଥାଏ। ଧନର ଆଗମନ ପାଇଁ କଳସରେ ମୋତି ଏବଂ ପଦ୍ମ ପ୍ରୟୋଗ କରାଯାଇଥାଏ। କଳସକୁ ଭୂମି ଉପରେ ରଖାଯାଏ ନାହିଁ। ଏହାକୁ ରଖିବା ପୂର୍ବରୁ ଭୂମିକୁ ପରିଷ୍କାର କରାଯାଇଥାଏ। ଏହାପରେ ଧାନରେ ଗାତ୍ର ପ୍ରସ୍ତୁତ କରାଯାଇ ସେଠାରେ କଳସ ରଖାଯାଇଥାଏ। ଦର୍ଶକ ବନ୍ଧୁ, ଏବେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଯେ ଆମର ହିନ୍ଦୁ ଧର୍ମରେ ବା ପୂଜା ପାଠରେ କାହିଁକି କଳସକୁ ସ୍ଥାପନା କରାଯାଏ, ଏହି କଳସର କ'ଣ ରହିଛି ବିଶେଷ ମହତ୍ଵ ଏବଂ ଗୁରୁତ୍ୱ ଆମର ପୂଜା ପାଠରେ। ତେବେ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏତିକି ପ୍ରାର୍ଥନା କରିବା ସହିତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।